ମଣିଷଙ୍କ ଭଳି ବାହା ହେଉଛନ୍ତି ବର ଓସ୍ତ ଗଛ। ଏମିତିକି ବାଜା ବଜାଇ ରୋଷଣୀରେ ଆସିଲେ ବରଯାତ୍ରୀ, ତାପରେ ରୀତିନୀତି ଅନୁସାରେ ହେଉଛି ବାହାଘର। ରାଉରକେଲାରେ ଆୟୋଜିତ ହୋଇଛି ଏହିଭଳି ନିଆରା ଢଙ୍ଗରେ ବାହାଘର। ମଣିଷଙ୍କ ଭଳି ବୃକ୍ଷ ବାହାଘର କିଛି ନୂଆ କଥା ନୁହେଁ। ଏହିପରି ଅନେକ ଲୋକ କଥା ଓ ମଣିଷ ତିଆରି କରିଥିବା ପରମ୍ପରା ରହିଛି, ଯାହାକୁ ବର୍ଷ ବର୍ଷ ଧରି ପାଳନ କରି ଆସୁଛି ମଣିଷ ସମାଜ। ସେହିପରି ପ୍ରକୃତିର ସୌନ୍ଦର୍ଯ୍ୟ ଅବଦାନକୁ ବୁଝିବା ପାଇଁ କିଛି ନିଆରା ନୀତି ନିୟମକୁ ମାନି ଆସୁଛି ମନୁଷ୍ୟ ସମାଜ, ଯେମିତିକି ବଟ ଓସ୍ତ ବାହାଘର ଭଳି। ତେବେ ଏନେଇ ରାଉରକେଲା ଏନ୍ଆଇଟି ପରିସରରେ ଆୟୋଜିତ ହୋଇଥିଲା ଏହି ବିବାହ ଉତ୍ସବ। ବର ପାଇଁ କର୍ତ୍ତା ଥିଲେ ପ୍ରତାପ କୁମାର ମହାନ୍ତି, ତାଙ୍କ ପତ୍ନୀ ସସ୍ମିତା ମହାନ୍ତି। ସେହିଭଳି କନ୍ୟା ପାଇଁ କର୍ତ୍ତା ଥିଲେ ସୁରେଶ ଚନ୍ଦ୍ର ଦାସ ଓ ପତ୍ନୀ ସୁଲୋଚନା ଦାସ। ଯେମିତି ପୁଅ ଝିଅଙ୍କ ମଧ୍ୟରେ ପାରମ୍ପରିକ ରୀତିନୀତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହୁଏ, ଠିକ୍ ସେହିଭଳି ଢଙ୍ଗରେ ଏହି ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ସୁସ୍ଥ ପରିବେଶ କାମନା ଓ ସାମାଜିକ ତଥା ଧାର୍ମିକ ପରମ୍ପରାକୁ ସ୍ୱୀକୃତି ଦେବା ଉଦ୍ଦେଶ୍ୟରେ ଏନ୍ଆଇଟି ସମେତ ସହରର ବିଭିନ୍ନ ସ୍ଥାନରୁ ଆମନ୍ତ୍ରିତ ଅତିଥି ଓ ଶ୍ରଦ୍ଧାଳୁ ଏହି ବିବାହ ଉତ୍ସବରେ ଯୋଗ ଦେଇଥିଲେ। ସନ୍ଧ୍ୟାରେ ବର ଓ କନ୍ୟା କର୍ତ୍ତାଙ୍କ ପକ୍ଷରୁ ସମସ୍ତଙ୍କୁ ପ୍ରସାଦ ସେବନରେ ଆପ୍ୟାୟିତ କରାଯାଇଥିଲା। ତେବେ ଆସନ୍ତୁ ଦେଖିନେବା କିଛି ପ୍ରତିକ୍ରିୟା।
ବର ଓସ୍ତ ଗଛକୁ ବିବାହ କରୁଛୁ, ଆଜି ତାର କାର୍ଯ୍ୟ ସମ୍ପାଦନ ହେଲା। ଆସ୍ଥା ଗୋଟେ ମନ ଭିତରେ ଥିଲା। ଜଣେ ବୟସ୍କ ଲୋକ ଚନ୍ଦ୍ରିଆ ବାବୁ ଥିଲେ, ସେତେବେଳେ ସେ କହିଥିଲେ ଏ ଗଛଟାକୁ ଆମେ ପ୍ରତିଷ୍ଠା କରିବା, ବିବାହ କରିବା। ତାଙ୍କରି ଉଦ୍ଦେଶ୍ୟରେ ମୁଁ ବି ଆମେ ବି ପାଖରେ ଥିଲୁ, ଗୋଟେ କରିଦେଲୁ।
ମୋତେ ଭାରି ଖୁସି ଲାଗୁଛି ଆଉ ମୁଁ ମଧ୍ୟ ସେଥିରେ ସହଯୋଗ କନ୍ୟା ପିତା ହିସାବରେ ଆଜି ସହଯୋଗ କରି ନିଜକୁ ଗୌରବାନ୍ୱିତ ମନେ କରୁଛି। ବିବାହ ଘରେ ଯେମିତି ସାଧାରଣ ଭାବରେ ଆମର ଲୌକିକ କାର୍ଯ୍ୟକ୍ରମ କରାଯାଏ, ଏଠି ମଧ୍ୟ ସମସ୍ତ କାର୍ଯ୍ୟକ୍ରମ କରାଯାଇଛି।